ଦୁଇଟି ବିସ୍ଫୋରଣରେ ଥରିଲା ଆଫଗାନିସ୍ତାନର ରାଜଧାନୀ କାବୁଲ। ସେନା ହସ୍ପିଟାଲରେ ବିସ୍ଫୋରଣ, 15 ଜଣ ନିହତ ସୂଚନା। ବ୍ଲାଷ୍ଟ ସ୍ଥାନରେ ଶୁଭିଲା ଗୁଳିମାଡ଼। ଭିଜିଲାନ୍ସ ଜାଲରେ ନିମାପଡ଼ା ତହସିଲଦାର। 4,65,000 ଟଙ୍କା ସହ ଧରାପଡ଼ିଲେ ରାମଚନ୍ଦ୍ର ଜେନା। ତାଙ୍କ ନାଁରେ ରହିଛି 5ଟି ପ୍ୟାନ୍ କାର୍ଡ। ତଦନ୍ତ ପାଇଁ ଆୟକର ବିଭାଗକୁ ପଠାଗଲା। ପୂର୍ବରୁ ରହିଛି 2ଟି ଭିଜିଲାନ୍ସ ମାମଲା। 14 ରାଜ୍ୟରେ 29 ବିଧାନସଭା ଓ 3 ଲୋକସଭା ଆସନ ଉପନିର୍ବାଚନ ଭୋଟ ଗଣତି ଜାରି। ଦାଦ୍ରା ଓ ନଗର ହାବେଳି ଲୋକସଭା ଉପନିର୍ବାଚନରେ ଶିବସେନା ଆଗୁଆ। ପଶ୍ଚିମବଙ୍ଗ 4ଟି ବିଧାନସଭା ଆସନରେ ଟିଏମସି, ମଧ୍ୟପ୍ରଦେଶରେ ବିଜେପି ଆଗୁଆ, ହିମାଚଳ ପ୍ରଦେଶରେ କଂଗ୍ରେସ ମାରିଲା ବାଜି। ସମ୍ବଲପୁରରେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। କୁଚିଣ୍ଡାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ 1553 କୋଟି ଟଙ୍କାର ପ୍ରକଳ୍ପର ଭେଟି। କହିଲେ ଓଡ଼ିଶାର ବିକାଶରେ ସମ୍ବଲପୁରର ବିଶେଷ ଅବଦାନ। ପୁରୀ ଶ୍ରୀମନ୍ଦିର 190 କୋଟିର ବଳକା ବଜେଟ୍ ଅନୁମୋଦିତ। ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ପାଇଁ ଲାଗୁ ହେବ ଡ୍ରେସ୍ କୋଡ୍। ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ସୂର୍ଯ୍ୟ ମନ୍ଦିର ଦ୍ୱାରର କରାଯିବ ରୂପା ଛାଉଣି। ଏବଂ କଟକ ବାଦାମବାଡ଼ି କେଏଫ୍ସିରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଅଚାନକ ଚଢ଼ଉ। ବିପୁଳ ପରିମାଣର ବାସି ବ୍ରେଡ୍ ଜବତ। ମିଳିଲା ପ୍ୟାକେଟିଂ ତାରିଖ ନଥିବା ଚିକେନ ଡବା। ଲଡୁ ତିଆରି ଫ୍ୟାକ୍ଟ୍ରିରେ ବି ରେଡ୍।